ଚାଲିବ କବିତାର ପର୍ବ। କବିତା ଋତୁରାଜ ବସନ୍ତ, କବି ଜ୍ଞାନଗୁରୁ ଦିଲ୍ଲୀପ ବେହେରା ଅଛନ୍ତି। ଜ୍ଞାନ।
ମୋ ଜେଜେମା କାଳକ ବିତାଇଲା ମାଟି ଘରେ, ପକ୍କା ଘରେ ରହିଲା ବୋଉ। ମୁଁ ରହିଲି ମୋଜାଇକି ଘରେ। ଝିଅର ଘର ହେଲା ମାର୍ବଲ, ମୋ ନାତୁଣୀ ଘରେ ମିଶା ହେଲା ଗ୍ରାନାଇଟର ଗ୍ରୀନ୍। ଜେଜେମା ପିନ୍ଧୁଥିଲା ବହଳ ଖଦି, ଜେଜେମା ପିନ୍ଧୁଥିଲା ବହଳ ଖଦି, ସାଦା କରି ପିନ୍ଧିଲା ବୋଉ ମଠା ଆଉ ଲୁଗା, ସାଦା କରି ପିନ୍ଧିଲା ବୋଉ ମଠା ଆଉ ଲୁଗା। ମୁଁ ପିନ୍ଧିଲି ଫଳିକି ଫଳି ଶାଢ଼ୀ କୁଞ୍ଚ କରି, ମୁଁ ପିନ୍ଧିଲି ଫଳିକି ଫଳି ଶାଢ଼ୀ କୁଞ୍ଚ କରି। ଝିଅ ପିନ୍ଧିଲା ସାଲୁଆର କମିଜ, ଝିଅ ପିନ୍ଧିଲା ସାଲୁଆର କମିଜ। ଆଉ ମୋ ନାତୁଣୀ ପିନ୍ଧୁଛି skin fitting T shirt shorts। ମୋ ଜେଜେମା ରାନ୍ଧୁଥିଲା କାଠ ଚୁଲିରେ, ମୋ ଜେଜେମା ରାନ୍ଧୁଥିଲା କାଠ ଚୁଲିରେ, ବୋଉ ରାନ୍ଧିଲା ହିଟର ଆଉ କୋଇଲା ଚୁଲାରେ, ବୋଉ ରାନ୍ଧିଲା ହିଟର ଆଉ କୋଇଲା ଚୁଲାରେ। ମୁଁ ରାନ୍ଧନରେ ମୋ ନାତୁଣୀ ଅଧିକାଂଶ ଦିନ ଘର ଚଳାଏ ଡବା ଖାଦ୍ୟରେ, ମୋ ନାତୁଣୀ ଅଧିକାଂଶ ଦିନ ଘର ଚଳାଏ ଡବା ଖାଦ୍ୟରେ। ଜେଜେବାପାଙ୍କୁ କିଛି କହିବାର ଥିଲେ ସକାଳୁ ଲଣ୍ଠନ ଲିଭିବା ଯାଏ ସେମିତି ଉପେକ୍ଷିତ ଥାଏ ଜେଜେମା କିଛି କହିବାକୁ। କାନ୍ଥ ବାଡ଼କୁ କହିଲା ପରି ବୋଉ କଥା ହୁଏ ବାପାଙ୍କ ସହିତ, କାନ୍ଥ ବାଡ଼ରେ କଥା ହେଲା ପରି ବୋଉ କଥା ହୁଏ ବାପାଙ୍କ ସହିତ। ହେଇ ଶୁଣ ମ, ହେଇଟି ଶୁଣୁଛ, ଏତିକିରେ କଥା ହୁଏ ମୁଁ ଆଙ୍କୁ ସାଥିରେ। ମୋ ଝିଅ ଜ୍ୱାଇଁକୁ ହାତ ଡାକେ, ମୋ ଝିଅ ଜ୍ୱାଇଁକୁ ହାତ ନାଁ ଡାକ ଧରି ଡାକେ, ନାମ ଧରି ଡାକିଥାଏ। ନାତୁଣୀ ମୋର ନାତୁଣୀ ଜ୍ୱାଇଁକୁ ଡାକି ପକାଏ ହାଏ ହନି ଉଚ୍ଚାରଣ କରି, ହାଏ ହନି ଉଚ୍ଚାରଣ କରି। ଜେଜେମା ଜେଜେବାପାଙ୍କ ଆଗରେ କଥା କହୁଥିଲା ମୁହଁରେ ଓଢ଼ଣା ପକାଇ, ଜେଜେମା ଜେଜେବାପାଙ୍କ ଆଗରେ କଥା କହୁଥିଲା ଓଢ଼ଣା ପକାଇ, ଅଧା କଥା ଛାତିରେ ଲୁଚାଇ। ବୋଉ କହିଲା ବାପାଙ୍କ କଥାରେ ସ୍ୱର ମିଳାଇ। ମୁଁ ପ୍ରଶ୍ନ ଉଠାଇଲି ଆଙ୍କର ଅନେକ କଥାରେ। ମୋ ଝିଅ ଜ୍ୱାଇଁଙ୍କର କଥାକୁ କାଟିବାକୁ ଲାଗିଲା ସାମ୍ବିଧାନିକ ଯୁକ୍ତିରେ। ମୋ ନାତୁଣୀ କଥା କଥାକେ ହକ୍ ଆଦାୟ କରେ ନାତୁଣୀ ଜ୍ୱାଇଁଠୁ। ଜେଜେମା ଥିଲା ଛୁଆ ଦେବାର ଯନ୍ତ୍ର, ଜେଜେମା ଥିଲା ଛୁଆ ଦେବାର ଯନ୍ତ୍ର। ବୋଉର ପିଲାଙ୍କ ସଂଖ୍ୟା କମି ଆସିଲା, ବୋଉର ପିଲାଙ୍କ ସଂଖ୍ୟା କମି ଆସିଲା। ମୋ କୋଳକୁ ଦୁଇଟି ସନ୍ତାନ ଯଥେଷ୍ଟ, ମୋ କୋଳକୁ ଦୁଇଟି ସନ୍ତାନ ଯଥେଷ୍ଟ। ମୋ ଝିଅ କୋଳରେ ଏକଇର ବଳା ବିଶିକେଶନ, ମୋ ଝିଅ କୋଳରେ ଏକଇର ବଳା ବିଶିକେଶନ। ମୋ ନାତୁଣୀ ମା ହେବା ପାଇଁ ଭଡ଼ାରେ ଖୋଜୁଛି ଜରାୟୁ, ମୋ ନାତୁଣୀ ମା ହେବା ପାଇଁ ଭଡ଼ାରେ ଖୋଜୁଛି ଜରାୟୁ। ଜେଜେମା ମୁହଁ ଧୋଉଥିଲା ବନ ମାଟିରେ, ଜେଜେମା ମୁହଁ ଧୋଉଥିଲା ବନ ମାଟିରେ, ବୋଉ ବଟା ହଳଦୀରେ, ବୋଉ ବଟା ହଳଦୀରେ। ମୁଁ ଧୋଇଲି ମୁହଁ ସାବୁନରେ, ମୋ ଝିଅ ଫେସ୍ ୱାଶରେ। ମୋ ନାତୁଣୀ ଫେସ୍ ପ୍ୟାକ୍ ମୋଡ଼ରେ ଷ୍ଟିମ୍ କରେ ମୁହଁରେ, ମୋ ନାତୁଣୀ ଫେସ୍ ପ୍ୟାକ୍ ମୋଡ଼ରେ ଷ୍ଟିମ୍ କରେ ମୁହଁରେ। ଜେଜେମା ଥିଲା ବହୁ କୁଟୁମ୍ବୀ, ଜେଜେମା ଥିଲା ବହୁ କୁଟୁମ୍ବୀ। ବୋଉ ପିଢ଼ି ହେଉଥିଲା ଗହଳି ଘରେ, ବୋଉ ପିଢ଼ି ହେଉଥିଲା ଗହଳି ଘରେ। ଖୋଜା ଲୋଡ଼ାରେ ମୁଁ ରହୁଥିଲି ଶାଶୁ ଘରେ, ପୁଣି ମୋ ପାଖରେ ରହୁଥିଲେ ଶାଶୁ ଶ୍ୱଶୁର। ମୋ ଝିଅ ରଖୁଛି ତା ଶାଶୁ ଶ୍ୱଶୁରଙ୍କୁ ଗୁଞ୍ଜା ରୁଆ ଭଳି ଭାଗବଣ୍ଟାର ପାଳି ଅନୁସାରେ, ଭାଗ ରୁଆ ପରି ଭାଗବଣ୍ଟାର ପାଳି ଅନୁସାରେ। ମୋ ନାତୁଣୀ ଅଗ୍ରିମ ବ୍ୟବସ୍ଥା କରିସାରିଛି, ମୋ ନାତୁଣୀ ଅଗ୍ରିମ ବ୍ୟବସ୍ଥା କରିସାରିଛି ଜରା ନିବାସରେ ତା ଶାଶୁ ଶ୍ୱଶୁରଙ୍କ ଜରାକାଳ ପାଇଁ। ଜେଜେମାର ଚିନ୍ତା ଜଣନୀ ସବୁ ଆଣ୍ଟିକ୍ ପଦବାଚ୍ୟ, ବୋଉର ରୂଢ଼ିବାଦୀ, ମୋର ଆଧୁନିକ, ଝିଅର ଚେତନା ଅତ୍ୟାଧୁନିକ, ମୋ ନାତୁଣୀର କଥା ସବୁ ଉତ୍ତର ଆଧୁନିକ। ପିଢ଼ିରୁ ପିଢ଼ିକୁ ଡେଇଁ ପୁରୁଣାକୁ ଦଳି, ପିଢ଼ିରୁ ପିଢ଼ିକୁ ଡେଇଁ ପୁରୁଣାକୁ ଦଳି, ନୂଆକୁ ଶଙ୍ଖୋଳି ବଦଳି ଯାଉଛି ସମୟର ସ୍ରୋତ, ନୂଆକୁ ଶଙ୍ଖୋଳି ବଦଳି ଯାଉଛି ସମୟର ସ୍ରୋତ। ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ, ମୋ ଜେଜେମାରୁ ନାତୁଣୀ ପର୍ଯ୍ୟନ୍ତ, ମୋ ଜେଜେମାରୁ ନାତୁଣୀ।